ପୁଣି ରାସ୍ତା ମଝିରେ ଘଟିଲା ଟ୍ରେନ୍ ଦୁର୍ଘଟଣା। ଅନୁଗୁଳ ଜିଲ୍ଲା ବଇଣ୍ଡା ନିକଟରେ ଏକ ବଡ଼ ବିପଦ ଟଳି ଯାଇଥିବା ସୂଚନା ମିଳିଛି। ଟ୍ରେନ୍ଟି ତାଳଚେରରୁ ସମ୍ବଲପୁର ଯାଉଥିବା ବେଳେ ବାଟରେ ଟ୍ରାକ୍ ଆଗରେ ପଥର ଖଣ୍ଡ ପଡ଼ିଥିଲା। ଆଉ ପଥର ଖଣ୍ଡ ଦେଖି ଟ୍ରେନ୍କୁ ଅଟକାଇଥିଲେ ପାଇଲଟ। ଆଉ ଏକ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଯାଇଥିଲା ଏହି ମାଲବାହୀ ଟ୍ରେନ୍। ଲଗାତାର ଟ୍ରେନ୍ ଦୁର୍ଘଟଣା ହେଉ କିମ୍ବା ଟ୍ରେନ୍ ବଗି ଛାଡ଼ି ପଳାଇବା ଘଟଣା ଏବେ ବିଶେଷ କରି ଓଡ଼ିଶାରେ ଦେଖିବାକୁ ମିଳୁଛି, ଯାହା ରେଳ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ଠିଆ ହୋଇଛି। ତେବେ ଜୁନ୍ ମାସଠାରୁ ଯଦି ଦେଖାଯାଏ, ଏଯାବତ୍ ପାଖାପାଖି 30ରୁ ଅଧିକ ଘଟଣା କେବଳ ଟ୍ରେନ୍କୁ ନେଇ ଦେଖିବାକୁ ମିଳିଛି। କାରଣ କେତେବେଳେ କେଉଁଠି ଟ୍ରେନ୍ ବଗି ଛାଡ଼ି ଚାଲିଗଲାଣି ତ କେତେବେଳେ ଟ୍ରେନ୍ରୁ ନିଆଁ ଧୂଆଁ ବାହାରିଲାଣି, କେଉଁଠି ପରସ୍ପର ଟ୍ରେନ୍ ସାମ୍ନାସାମ୍ନି ହେବାରୁ ବର୍ତ୍ତିଲେଣି ତ ଆଉ କେତେବେଳେ ଟ୍ରେନ୍ ଟ୍ରାକ୍ରୁ ବାହାରକୁ ପଳାଇଗଲାଣି। ତେବେ ଏଭଳି ଘଟଣା ଏବେ ସୋସିଆଲ ମିଡିଆକୁ ବେଶ ଖୋରାକ ଯୋଗାଇଛି। ତେବେ ଏଭଳି ଘଟଣାକୁ ରୋକିବା ପାଇଁ ଆଉ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।